ଶ୍ରୀ ଗୁରୁ ମହିମା ଅଲେଖ। ମହିମା ବାସ୍ତୁ ସେବା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଏପରି ଏକ ବିଷୟ ଆଲୋଚନାକୁ ଆଣୁଛି, ଯାହା ଥରେ ନୁହେଁ ହଜାରେ ଥର ଆପଣ ଭାବିବେ, ଏବେ କ'ଣ ହେଲାରେ। ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ପ୍ରଥମ କରି ଆମର ଏହି ଚ୍ୟାନେଲକୁ ଆସୁଛନ୍ତି ସେମାନେ ଗୋଟିଏ ସବସ୍କ୍ରାଇବ କରନ୍ତୁ। ଏହାଦ୍ୱାରା ମୋର ମନୋବଳ ବୃଦ୍ଧି ପାଇବ। ତାହା ସହିତ ଆମର ଯେଉଁ ଭିଡ଼ିଓ ଯେଉଁ ସମୟରେ ଅପଲୋଡ଼ ହେବ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆରମ୍ଭ କରିବା। ଗୋଟିଏ ଗ୍ରାମରେ ଜଣେ ସାଧୁ ଥାଆନ୍ତି। ଗ୍ରାମବାସୀମାନେ ତାଙ୍କ ସକାଶେ ଖଣ୍ଡିଏ ଘର କରିଦେଇଥାନ୍ତି। ସାଧୁ ବାବାଙ୍କର ରହିବା ସକାଶେ ପ୍ରତ୍ୟେକ ଜିନିଷ ତାଙ୍କ ପାଖରେ କରିଦେଇଥାନ୍ତି। ଗୋଟିଏ ପୋଖରୀ, ଗୋଟିଏ କୂଅ ମଧ୍ୟ ଖୋଳି ଦେଇଥାନ୍ତି। କିଛି ଜାଗା ଘରକୁ ଲାଗି ବାଡ଼ ଘେରେଇ ଦେଇଥିଲେ। ତାହାକୁ ସାଧୁ ବାବା ବଗିଚା କରିଦେଲେ ଓ ସେଇଠାରେ ସମସ୍ତ ଫୁଲ ଗଛ ଲଗାଇଦେଲେ। ଦୈନିକ ଗଛରେ ସାଧୁ ବାବା ପାଣି ଦିଅନ୍ତି। ଫୁଲ ଗଛ ମଧ୍ୟରେ ସେ ଲଗାଇଥିଲେ କଣ ନା ଗେଣ୍ଡୁ ଗଛ, ସଦାବିହାରୀ ଗଛ, ମନ୍ଦାର ଗଛ ଓ ଅପରାଜିତା ଫୁଲ ଗଛ। ବଡ଼ ଗଛ ହିସାବରେ ସେ ଲଗାଇଥିଲେ ସଜନା ଗଛ। ଏହିପରି ବହୁ ଔଷଧୀୟ ଗଛ ସେ ଲଗାଇଥିଲେ, ଯେଉଁ ଗଛରେ କି ବହୁ ଔଷଧ ଗୁଣ ଅଛି। ଗଛ, ପତ୍ର, ଚେର, ଫୁଲ, ଫଳ ପ୍ରତ୍ୟେକ ଜିନିଷରେ ଔଷଧୀୟ ଗୁଣ ଅଛି। ବାଡ଼ କରରେ ଧାଡ଼ି ଧାଡ଼ି କରି ଲିମ୍ବ ଗଛ ଲଗାଇ ଦେଇଥାନ୍ତି। ଲିମ୍ବ ପତ୍ରରେ ପବନ ବାଜି ଆଶ୍ରମକୁ ଆସିଲେ ସେଇଟାରେ ବସବାସ କରୁଥିବା ଲୋକମାନଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ, ଆଖପାଖର ମଧ୍ୟ ପରିବେଶ ସୁରକ୍ଷା ରହିବ। ଏହିପରି ସାଧୁ ବାବା ସେଇଠାରେ ସବୁ ଗଛ ଔଷଧୀୟ ବୃକ୍ଷ ଲଗାଇ ନିଜେ ତାହାର ଯତ୍ନ ନେଉଥିଲେ ଓ ଗ୍ରାମବାସୀରୁ କିଛି କିଛି ପିଲା ମଧ୍ୟ ସେଠାକୁ ଆସି ସାଧୁ ବାବାଙ୍କୁ ସାହାଯ୍ୟ କରୁଥିଲେ। କିଛି ଦିନ ଅନ୍ତେ ସାଧୁ ବାବା ଦେଶ ଭ୍ରମଣକୁ ଗଲେ। କାହିଁକିନା ସାଧୁ ବାବା ଗୋଟିଏ ସ୍ଥାନରେ ରହିବା ଅନୁଚିତ। ଗୋଟିଏ ସ୍ଥାନରେ ରହିଲେ ମମତା ଲାଗିଯିବ। ସେମାନେ କୌଣସି ମମତା ଲଗାଇ ରହିବା ଉଚିତ ନୁହେଁ। ମମତା ଲାଗିଲେ ପ୍ରଭୁ ସେବା କରିବାରେ ବାଧା ଆସେ। ଏବେ ଦେଖନ୍ତୁ, ବହୁ ସାଧୁ ବାବା ଗୋଟିଏ ସ୍ଥାନରେ ଦୀର୍ଘ ଦିନ ରହୁଛନ୍ତି, ବର୍ଷ ବର୍ଷ ଧରି ରହୁଛନ୍ତି। ସେଇଠାରେ ମାୟା ମମତା ଅଧିକ ହୋଇଗଲା। ଏଣୁ ତାଙ୍କର ବହୁ ଶତ୍ରୁ ମଧ୍ୟ ସୃଷ୍ଟି ହେଉଛନ୍ତି। ମିତ୍ର ଯେତିକି ହେଉଛନ୍ତି ସେ ପରବର୍ତ୍ତୀ ସମୟରେ ଶତ୍ରୁ ହେଇଯାଉଛନ୍ତି। କାରଣ ସେମାନେ ହେଲେ ସଂସାରୀ। ସଂସାର ମାୟାରେ ସେମାନେ ସବୁବେଳେ ଗତାଗତ କରୁଛନ୍ତି। ତେଣୁ ତାଙ୍କ ମନରେ ରାଗ, କ୍ରୋଧ, ଅହଙ୍କାର ଭାବ ସର୍ବଦା ଜାଗି ରହିବ। ସାଧୁ ବାବା ଗୋଟିଏ ସ୍ଥାନରେ ନ ରହି ଦେଶ ଭ୍ରମଣରେ ଚାଲିଯାଆନ୍ତି। ଦେଶ ଭ୍ରମଣରୁ ଯାହା କିଛି ଅର୍ଥ ମିଳେ ସେ ଅର୍ଥକୁ ଆଣି ନିଜ ପାଖରେ ନ ରଖି ଗ୍ରାମବାସୀଙ୍କୁ ଦେଇ ଦିଅନ୍ତି ଓ ଗ୍ରାମବାସୀମାନେ ସେଇ ଅର୍ଥରେ ସେହି ଆଶ୍ରମର ଉନ୍ନତି ସକାଶେ ଯାହା କିଛି ଖର୍ଚ୍ଚ କରନ୍ତି।
ଅର୍ଥ ପାଖରେ ରହିଲେ ମମତା ଲାଗିବ, ମାୟା ଲାଗିବ, ଲୋଭ ହେବ। ତେଣୁ ସାଧୁ ବାବା ପାଖରେ କିଛି ରଖନ୍ତି ନାହିଁ, ଗୋଟିଏ ଟଙ୍କା ସେ ବି ପାଖରେ ରଖନ୍ତି ନାହିଁ। ଗ୍ରାମବାସୀମାନେ ସେ ଅର୍ଥକୁ ନେଇ ଓ ତାଙ୍କର ନିଜର ଶ୍ରମଦାନ ଦେଇ ବହୁ ଉନ୍ନତିମୂଳକ କାର୍ଯ୍ୟମାନ କରନ୍ତି। ତାହା ମଧ୍ୟରେ ସେଇଠାରେ ଗୋଟିଏ ବଡ଼ ଲମ୍ବା ଘର ଗୋଟିଏ ତିଆରି କଲେ। ଘରଟିରେ ବିଭିନ୍ନ ପ୍ରକାର, ସେ ଘରର କାନ୍ଥରେ ବିଭିନ୍ନ ପ୍ରକାର ଚିତ୍ର ଅଙ୍କାଗଲା, ଯାହାକି ଏକ ମ୍ୟୁଜିୟମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିକାଲି ବହୁ ଜାଗାରେ ମ୍ୟୁଜିୟମ ତିଆରି ହେଉଛି, ବହୁ ଉଚ୍ଚ କୋଟିର ମ୍ୟୁଜିୟମ ତିଆରି ହେଉଛି, କିନ୍ତୁ ସେ ମ୍ୟୁଜିୟମରୁ ଶିକ୍ଷା କଣ ମିଳୁଛି? ଏ ମ୍ୟୁଜିୟମରେ କଣ ଶିକ୍ଷା ମିଳିଲା? ଆପଣମାନେ ଏହାର ଶେଷ ଭାଗରେ ମତେ ଗୋଟିଏ କମେଣ୍ଟ ଦେବେ। ପ୍ରଥମେ ସେ କାନ୍ଥରେ କିଛି ଚିତ୍ର କରାଗଲା, ଯାହାକି ପୂର୍ବରୁ ଲୁପ୍ତ ହୋଇଯାଇଛି। ଡାଇନେସର, ବାଘ, ଭାଲୁ, ମୟୂର ପରି ବିଭିନ୍ନ ପଶୁପକ୍ଷୀମାନଙ୍କର ଚିତ୍ର କରାଗଲା। ତା ସହିତ ରାମ, ସୀତା, ଲକ୍ଷ୍ମୀ ନାରାୟଣ, ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ମଧୁବାବୁଙ୍କ ପରି ଅନେକ ମହାପୁରୁଷଙ୍କ ଚିତ୍ର ସୁନ୍ଦର ଭାବରେ ଅଙ୍କନ କରାଗଲା, ରଙ୍ଗରେ ସଜାଇ ଦିଆଗଲା। ଅନ୍ୟ ପାଖରେ ଯଶୋଦା, କୃଷ୍ଣ, ସୀତା ଓ ଲବକୁଶ ଆଦି ଅଙ୍କନ କରାଗଲା। ସବୁ କାର୍ଯ୍ୟ ଶେଷ ହେଲା ପରେ ଗୋଟିଏ ଦିନ ସୁନ୍ଦର ଭାବରେ ଲାଇଟ ମାନ ସଜାଇ ସର୍ବସାଧାରଣ ନିମନ୍ତେ ଦର୍ଶନ କରିବାକୁ ଛାଡ଼ି ଦିଆଗଲା। ସେଦିନ ସାଧୁ ମହାତ୍ମା ଏକ ଯଜ୍ଞର ଆୟୋଜନ କରିଥିଲେ, ଭୋଜି ଭାତର ମଧ୍ୟ ଆୟୋଜନ କରିଥିଲେ। ଆଜିକାଲି ଯେଉଁଠାରେ ଖାଇବା ନାହିଁ ସେଟାକୁ କେହି ବି ଯିବେ ନାହିଁ। ଖାଇବା ଲୋଭରେ ସେଟାକୁ ବହୁ ଲୋକ ଆସିଲେ। ଆଖପାଖ ଗ୍ରାମର ଜନସାଧାରଣଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥାଏ। ଧାଡ଼ି ଧାଡ଼ି ହୋଇ ସମସ୍ତେ ଆସୁଥାନ୍ତି। ମ୍ୟୁଜିୟମ ଦ୍ୱାର ଦେଶରେ ବଡ଼ ବଡ଼ ଅକ୍ଷରରେ ଲେଖାଥାଏ ଯେ ସମ୍ପର୍କର ଚିଡ଼ିଆଖାନା। ଏହାକୁ ଲୋକ ବୁଝିପାରନ୍ତିନି, ଆରେ ସମ୍ପର୍କର ଚିଡ଼ିଆଖାନା କଣ? ଗୋଟିଏ ଖୁବ ବଡ଼ ଦାମୀ ପରିବାର ଆସିଥାନ୍ତି, ବଡ଼ ଶିକ୍ଷିତ ପରିବାର। ସେମାନେ ବାବାଙ୍କୁ ପ୍ରଣାମ କଲେ। ବାବା ଆଶୀର୍ବାଦ କରି ମ୍ୟୁଜିୟମ ମଧ୍ୟକୁ ଡାକିନେଲେ। ପ୍ରଥମେ ବାଘ ଅଛି। ପିଲାମାନେ କହିଲେ, ମମି ମମି, ଏଇଟା ଟାଇଗର, ଆମ ବହିରେ ଅଛି। ବାବା କହିଲେ, ଟାଇଗର ହେଉଛି ପାଶ୍ଚାତ୍ୟ ଦେଶର ଭାଷା, ଆମ ଓଡ଼ିଆରେ କୁହାଯାଏ ବାଘ, ବା କେତେକ ପୁସ୍ତକରେ ଅଛି ବାଘ ମାମୁଁ, ଯାହାକି ମହାବଳ ବାଘ ହେଉଛି ଆମର ଜାତୀୟ ପଶୁ। ଜାତୀୟ ପଶୁ ଟାଇଗର ନୁହେଁ, ଜାତୀୟ ପଶୁ ହେଉଛି ବାଘ। ଏହାପରେ ମୟୂର ପାଖକୁ ଗଲେ। ତାକୁ ଦେଖି ପିଲାମାନେ କହିଲେ, ପିକକ୍ ପିକକ୍। ବାବା କହିଲେ, ଏହା ହେଉଛି ମୟୂର, ଏହା ଆମ ଦେଶର ଜାତୀୟ ପକ୍ଷୀ। ତମେମାନେ ଇଂରାଜୀରେ କହୁଛ, ଏହା କଣ ଆମ ଦେଶ ସକାଶେ ଅପମାନଜନକ ଶବ୍ଦ ନୁହେଁ କି? ଏହା ବିଦେଶୀ ଭାଷା। ଆମ ଦେଶର ଜାତୀୟ ପଶୁ, ଜାତୀୟ ପକ୍ଷୀ ପ୍ରତି ଅବମାନନା ମଧ୍ୟ ହେଉଛି। ଏହିପରି ବୁଲୁଥାନ୍ତି। ପିଲାମାନେ ଯାହା ପଚାରୁଥାନ୍ତି ବାବା ତାକୁ ଓଡ଼ିଆରେ ଉତ୍ତର ଦେଉଥାନ୍ତି। ବାବା ଜାଣିଲେ ଯେ ପିଲାମାନେ ସବୁ ଜାଣିଛନ୍ତି, କିନ୍ତୁ ଆମ ସଂସ୍କୃତି ଓ ଦେଶକୁ କେବଳ ଅବମାନନା କରି ଜାଣିଛନ୍ତି। ଦେଖିଲେ ଅର୍ଜୁନ ଓ ପିତାମହ ଭୀଷ୍ମ। ପିଲାମାନେ କହିଲେ, ମମି ମମି, ଦେଖ ଅଙ୍କଲ କିପରି ଗ୍ରାଣ୍ଡ ଫାଦରକୁ ମାରୁଛନ୍ତି।
ସାଧୁ କହିଲେ, ଇଏ ପିଲାମାନଙ୍କୁ କିପରି ବୁଝାଇବେ? ଖାଲି ଏତିକି କହିଲେ ଯେ ତମମାନଙ୍କୁ ତମ ବାପା ମା ମାନେ ବିଦେଶୀ ହାତରେ 2 ବର୍ଷ ସମୟରୁ ବିକ୍ରି କରିଦେଇଛନ୍ତି, ତେଣୁ ତମେମାନେ ଆମ ସଂସ୍କୃତିକୁ ଜାଣିପାରୁନାହଁ। ପୂର୍ବରୁ ଆମ ପରିବାର ସାହି ପଡ଼ିଶା ମଧ୍ୟରେ ଏପରି ସମ୍ପର୍କ ଥିଲା ଯେ ଯେତେ ରଖିଲେ ମଧ୍ୟ ସମ୍ପର୍କ ଆହୁରି କମ ହେଇଯାଉଥିଲା। ତେଣୁ ପଶୁ ପକ୍ଷୀ ମଧ୍ୟରେ ମଧ୍ୟ ସମ୍ପର୍କ ଯୋଡ଼ା ଯାଉଥିଲା। ଯେପରି ମାର ଭାଇକୁ ମାମୁଁ କୁହାଯାଉଥିଲା, ତା ସହିତ ବାଘ ମାମୁଁ କୁହାଯାଉଥିଲା, ଜହ୍ନ ମାମୁଁ ମଧ୍ୟ କୁହାଯାଉଥିଲା। ବିରାଡ଼ିକୁ ମାଉସୀ, ବିଲୁଆକୁ ନନା, କାହାର ଭାଇ କହିବ ଭଉଣୀ, କାହାର ଭାଇକୁ ଭାଇ ଭଉଣୀ ମଧ୍ୟ କୁହାଯାଉଥିଲା। ଯେତେ କହିଲେ ମଧ୍ୟ ତାହା ଅଭାବ ହେଉଥିଲା। ଏବେ କିନ୍ତୁ ତହିଁର ଅଭାବ ନାହିଁ, କାରଣ ଏହାକୁ ଅପସଂସ୍କୃତି ପଶିଯାଇ ପୁରା ସଂକୀର୍ଣ୍ଣ କରିଦେଇଛି। ଯେପରି ଦାଦା, ବଡ଼ବାପା, ମାମୁଁ ଏହିପରି ଯେତେ ସବୁ ଅଛନ୍ତି, ତାହାଙ୍କୁ ଆଉ ଦାଦା, ବଡ଼ବାପା, ମାମୁଁ ବୋଲି ଡାକୁନାହାନ୍ତି, ଡାକୁଛନ୍ତି ଅଙ୍କଲ। ତିନୋଟି ଅକ୍ଷରରେ ସବୁଯାକ ସମ୍ପର୍କକୁ ରଖିଦେଲେ। ଖୁଡ଼ି, ମାଇଁ, ମାଉସୀ, ବଡ଼ମା ଏମାନଙ୍କୁ ସବୁ କରିଦେଲେ ଆଣ୍ଟି। ଆଣ୍ଟିର ଅର୍ଥ ହେଲା ଶତ୍ରୁ। ବାବାଙ୍କୁ ଡାକିଲେ ଡାଡି, ମାକୁ ଡାକିଲେ ମମି। ଏଇ ଟିକେ ଆଗରୁ ପିଲାମାନେ ଯେପରି ମମି ମମି ଚିଲଉଥିଲେ, ମମି ଅର୍ଥ କଣ ସେମାନେ ଜାଣିନାହାନ୍ତି କି ତାଙ୍କୁ ଏମାନେ ବୁଝାଉନାହାନ୍ତି। ଡାଡି, ମମି, ଅଙ୍କଲ, ଆଣ୍ଟି, ଦିଦି ଆଉ ଦାଦା, ଏପରି ମଧ୍ୟରେ ଏହାରି ମଧ୍ୟରେ ସମ୍ପର୍କ ସୀମିତ ରହିଗଲା। ଆଉ ପିଲାଟି କଣ ଜାଣିବ? ପିଲାଟିର ଭକ୍ତି ଓ ଭୟ ମଧ୍ୟ କମିଗଲା। ଆଉ ଆଣ୍ଟି, ମମି, ଦିଦି ମାନେ ପାଶ୍ଚାତ୍ୟ ସଭ୍ୟତାର ପୋଷାକ ପିନ୍ଧୁଛନ୍ତି, ଯାହାଦ୍ୱାରା ଗୋଟିଏ ପିଲା ଆଣ୍ଟି ବା ଦିଦିର ସମ୍ପର୍କ ମଧ୍ୟ ଭୁଲି ଯାଉଛି। ବାପା ମା ମାନେ ଯଦି ପିଲାଟିକୁ ବାପା, ମା, ଭଉଣୀ, ପିଉସୀ, ମାଉସୀ ପରି ମାଇଁ, ଜେଜେମା, ଆଇମାର ଡାକ ଶିଖାଇଥାନ୍ତେ, ତେବେ ପିଲାମାନେ ଜାଣିପାରନ୍ତେ ଇଏ କଣ। ଗୋଟିଏ ଡାକରେ ସବୁ ସମ୍ପର୍କକୁ ଛିଣ୍ଡାଇ ଦେଲେ ଆଣ୍ଟି। ଆଣ୍ଟି ଡାକିଲେ ସେ ପିଲା କଣ ଜାଣିବ? ବାପାର ଭଉଣୀ ଯେ ପିଉସୀ, ଏ କଥା କଣ ସେ ଜାଣିଲା? ମାର ଭଉଣୀ ଯେ ମାଉସୀ, ଏ କଥା କଣ ସେ ଜାଣିଲା? ବଡ ବାପାଙ୍କର ଭାଇ ଯେ ବଡ ବାପା ଓ ବଡ ମା, ଏ କଣ ଜାଣିଲା? ସବୁ ଗୋଟିଏ ଡାକରେ ଚାଲିଗଲା ଆଣ୍ଟି ଆଉ ଅଙ୍କଲରେ। ଏବେ ମା ମାନେ ମଧ୍ୟ ପିଲାଟିକୁ ମା ଡାକ ନ ଶିଖାଇ ମମି ଡାକ ଶିଖାଉଛନ୍ତି। ଯଦି ପିଲାଟି ମା ଡାକିଲା, ତେବେ ପିଲାକୁ ମାଡ଼ ମରାଯାଇ ମମି କିମ୍ବା ମାମା ବୋଲି ଶିଖଉଛନ୍ତି। ମା ଡାକ ଏହା ଜନ୍ମ ପୂର୍ବରୁ ଶିକ୍ଷା ଥାଏ, ଏହା କାହାକୁ ଶିକ୍ଷା ଦିଆଯାଏ ନାହିଁ। ଯେପରି ଗାଈଟିଏ ପିଲା ଜନ୍ମ କଲା ପରେ ଆପେ ଆପେ ସେ ମାର କ୍ଷୀର ଖାଇବାକୁ ଚେଷ୍ଟା କରେ, ତାକୁ କଣ କିଏ ଶିଖାଇଥିଲା ମାର ଏଇଟାରେ କ୍ଷୀର ଅଛି ତୁ ଯାଇକି ଖାଇବୁ? ନା, ଏହା ତାର ଜନ୍ମଗତ ପ୍ରକୃତି, ଏହା ପୂର୍ବରୁ ତାକୁ ଶିକ୍ଷା ଦିଆଯାଇଛି। ଆହୁରି ଦେଖିଥିବେ ଗଛ ଡାଳରେ ମାଙ୍କଡ ମାନେ ଏ ଗଛକୁ ସେ ଗଛ ସବୁବେଳେ ଡେଉଁଥାନ୍ତି। ତାଙ୍କ ଅଧିକାଂଶ ସମୟରେ ତାଙ୍କ କୋଡ଼ରେ ଦେଖିବେ ଗୋଟିଏ ଛୁଆ ମାକୁ ଜାବୁଡ଼ିକି ଧରିଥିବ, ମା ଏ ଗଛରୁ ସେ ଗଛକୁ ଡେଉଁଥିବ। ସେହି ମାଙ୍କଡ଼ ଛୁଆଟି ଜନ୍ମ ହେଲା କେଉଁଠି, ତାହା ମଧ୍ୟ ଯଦି ଲକ୍ଷ୍ୟ କରାଯାଏ, ସେଇ ମାଙ୍କଡ଼ ଛୁଆଟି ଗଛ ଡାଳରେ ଜନ୍ମ ହେଇଛି, କିନ୍ତୁ ସେ ତଳେ ପଡ଼ିଲାନି କାହିଁକି?
ନା, ମାଙ୍କଡ଼ର ଯେତେବେଳେ ପ୍ରସବ ଯନ୍ତ୍ରଣା ହୁଏ, ସେ ଗୋଟିଏ ସରୁ ଡାଳ ନିକଟରେ ବସେ ଓ ସେଇ ଆଡୁ ସେଇ ଦିଗକୁ ପିଲାକୁ ପ୍ରସବ କରାଏ ଓ ପିଲାର ହାତ ଦୁଇଟି ପ୍ରଥମେ ବାହାରି ଆସିଲା ପରେ ସିଏ ସେଇ ଡାଳଟିକୁ ଜାବୁଡ଼ିକି ଧରି ପକାଏ। ତାକୁ କିଏ ଶିଖେଇଥିଲା ଯେ ସେ ଡାଳକୁ ତୁ ଧରିବୁ, ନ ଧରିଲେ ତଳେ ପଡ଼ିବୁ? ସେ ଡାଳକୁ ଧରିଲା ପରେ ମା ମାଙ୍କଡ଼ଟି ଆଗକୁ ଝୁଙ୍କି ହୋଇ ଚାଲିଯାଏ ଓ ତତ୍କ୍ଷଣାତ ବୁଲି ପଡ଼ି ଛୁଆକୁ ଧରି ପକାଏ। ଏହା କିଏ ଶିଖେଇଥିଲା ସେ ଛୁଆକୁ ଯେ ତୁ ଡାଳ ଧରିଲେ ଗଛରେ ରହିବୁ, ଡାଳ ନ ଧରିଲେ ଗଛରେ ପଡ଼ିଯିବୁ? ଏହିପରି ଆମର ପୂର୍ବରୁ ଶିକ୍ଷା ଅଛି ମା ଓ ବାପା। ପୁରାଣ ଶାସ୍ତ୍ର, ଯେକୌଣସି ଶାସ୍ତ୍ର ଦେଖନ୍ତୁ, କୌଣସି ଜାଗାରେ ମମି ଡାଡି ନାହିଁ। ମା, ବାପା, ମାତା, ମାତା, ଜନନୀ ଏହିପରି ଡାକ ଅଛି। ଆହୁରି ଦେଖନ୍ତୁ, ଗୋଟିଏ ପିଲାଟିଏ ଜନ୍ମ ହେଲା, ସେ କଣ ଆପଣମାନେ ଯେତେ ଶିକ୍ଷା ଦେଲେ ବି, ମମି ଡାକି ଡାଡି ଯେତେ ଶିକ୍ଷା ଦେଲେ, ସେ କଣ ପ୍ରଥମେ ମମି ମମି ଡାଡି ଡାଡି କହିବ କି? ସେ ପ୍ରଥମେ କଣ କହିବ? ବାବା, ମାମା, ଦାଦା, ଏହିପରି ସେ କହିଥାଏ। ଏହାକୁ ଆମେ ଜବରଦସ୍ତ ବଦଳେଇ ଦେଉଛନ୍ତି। ଏଥିପ୍ରତି ସମସ୍ତେ ଧ୍ୟାନ ଦେବା ଦରକାର। ଏହି ମ୍ୟୁଜିୟମ କରିବାର ଅର୍ଥ ଆମେ ଆମର ସମ୍ପର୍କକୁ ଜାଣିବା। ଏହି ବିଷୟଟି କିପରି ଲାଗିଲା, ଆପଣ ମତାମତ ଦେବେ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।